ଏଥର ଫେଷ୍ଟିଭ୍ ସିଜନରେ ଯଦି ଆପଣ ବି ଟ୍ରେନରେ ଯାତ୍ରା କରିବାର ଯୋଜନା କରିଛନ୍ତି, ତ ଆପଣଙ୍କ ପାଇଁ ରହିଛି ଏକ ବଡ଼ ଖବର। ରେଲୱେ ତରଫରୁ ଯାତ୍ରୀମାନଙ୍କୁ ଏହି ଖାସ୍ ସୁବିଧା ଦିଆଯାଉଛି, ଯାହା ଅଧୀନରେ ଆପଣଙ୍କୁ ଏଥର ଦୀପାବଳି ଏବଂ ଛଟ୍ ପୂଜାରେ ଘରକୁ ଯିବା ପାଇଁ ଟ୍ରେନରେ କନଫର୍ମ ସିଟ୍ ମିଳିବ। ବାସ୍ତବରେ ଭାରତୀୟ ରେଲୱେ ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛି। ଉତ୍ସବ ଋତୁରେ କନଫର୍ମ ସିଟ୍ ମିଳିବା ଏକ ବଡ଼ ଚ୍ୟାଲେଞ୍ଜର ବିଷୟ। ଏହି ସମସ୍ୟାକୁ ଦୂର କରିବା ପାଇଁ ରେଲୱେ ତରଫରୁ ବିକଳ୍ପ ସ୍କିମ୍ ଆରମ୍ଭ କରାଯାଇଛି। ଆଜି ଆମେ ଆପଣଙ୍କୁ ଜଣାଇବୁ କି ଏହି ସ୍କିମ୍ ଅଧୀନରେ ଆପଣଙ୍କୁ କେମିତି କନଫର୍ମ ସିଟ୍ ମିଳିପାରିବ। ତେବେ ଏବେ ଜାଣନ୍ତୁ କ'ଣ ଏହି ବିକଳ୍ପ ସ୍କିମ୍। ଟିକେଟ୍ କନଫର୍ମ ନ ହେବା ସ୍ଥିତିରେ ରେଲୱେ ଯାତ୍ରୀମାନଙ୍କୁ ଏକ ନୂଆ ବିକଳ୍ପ ଦେଇଥାଏ। ଯଦି ସେହି ଟ୍ରେନରେ ଟିକେଟ୍ କନଫର୍ମ ନ ହେଲା, ତାହେଲେ କୌଣସି ଅନ୍ୟ ଟ୍ରେନରେ କନଫର୍ମ ଟିକେଟ୍ ଦିଆଯିବ। ବିକଳ୍ପ ସ୍କିମ୍ ଅଧୀନରେ ଯାତ୍ରୀମାନେ ଏହି ସୁବିଧା ପାଇପାରିବେ। ତେବେ ଏହି ସୁବିଧା ଆପଣଙ୍କୁ ଦରକାର କି ନାହିଁ, ଏଥିପାଇଁ ଟିକେଟ୍ ବୁକ୍ କରିବା ସମୟରେ ଆପଣଙ୍କୁ ଏହା ଚୟନ କରିବାକୁ ପଡ଼ିବ। ଏବେ ଜାଣନ୍ତୁ କ'ଣ ରହିଛି ଏହି ସ୍କିମ୍ର ନିୟମ। ଆପଣଙ୍କୁ କହି ରଖୁଛୁ କି ବିକଳ୍ପ ବାଛିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ କୌଣସି ଅନ୍ୟ ଟ୍ରେନରେ କନଫର୍ମ ଟିକେଟ୍ ମିଳିଯିବ, ବରଂ ଏହା ଟ୍ରେନ୍ ଏବଂ ସିଟ୍ର ଉପଲବ୍ଧତା ଉପରେ ନିର୍ଭର କରିଥାଏ। ଏହି ସୁବିଧା ସହ ଜଡ଼ିତ ଅନେକ ନିୟମ ମଧ୍ୟ ରହିଛି, ଯେପରିକି କେଉଁ ଷ୍ଟେସନରୁ ଆପଣଙ୍କୁ ଟ୍ରେନ୍ ଧରିବାର ଅଛି ଏବଂ କେତେ ବାଟ ପର୍ଯ୍ୟନ୍ତ ଆପଣଙ୍କୁ ସିଟ୍ ମିଳିବ, ତାହା ପରିବର୍ତ୍ତନ ହୋଇପାରେ। ଆମେ ଆପଣଙ୍କୁ Indian Railway Catering and Tourism କର୍ପୋରେସନର ଏହି ସୁବିଧାର ନିୟମ ଏବଂ ସର୍ତ୍ତ ବିଷୟରେ କହିବୁ। ଅନଲାଇନ୍ ଟିକେଟ୍ ବୁକିଂରେ ମିଳିଥାଏ ଏହି ସୁବିଧା। ଅନଲାଇନ୍ ବୁକିଂରେ ବିକଳ୍ପ ସ୍କିମ୍ର ବ୍ୟବହାର କରାଯାଇଥାଏ। ଆପଣଙ୍କୁ ଟିକେଟ୍ ବୁକ୍ କରିବା ସମୟରେ ଏକରୁ ଅଧିକ ଟ୍ରେନ୍କୁ ଚୟନ କରିବାକୁ ପଡ଼ିବ। ରେଲୱେ ଅଲ୍ଟରନେଟ୍ ଟ୍ରେନ୍ ଆକୋମୋଡେସନ୍ ସ୍କିମ୍କୁ ବିକଳ୍ପ ସ୍କିମ୍ର ନାମ ଦିଆଯାଇଛି। ସମସ୍ତ ଯାତ୍ରୀ ନେଇପାରିବେ ଏହାର ଫାଇଦା। ରେଲୱେର ଏହି ସ୍କିମ୍ ସମସ୍ତ ଟ୍ରେନ୍ ଓ କ୍ଲାସ୍ ପାଇଁ ଲାଗୁ ହୋଇଥାଏ। ଏହା ବ୍ୟତୀତ ୱେଟିଂ ଲିଷ୍ଟରେ ସାମିଲ ସମସ୍ତ ଯାତ୍ରୀ ଏହାର ଫାଇଦା ନେଇପାରିବେ। ଏହି ଯୋଜନା ଅଧୀନରେ ଯାତ୍ରୀମାନେ ଥରକରେ ପାଞ୍ଚଟି ଟ୍ରେନ୍ର ବିକଳ୍ପ ଦେଇପାରିବେ। କହି ରଖୁଛୁ କି ଏହି ସୁବିଧା କେବଳ ସେହି ଲୋକଙ୍କ ପାଇଁ ରହିଛି, ଯେଉଁମାନେ ୱେଟିଂରେ ଟିକେଟ୍ ବୁକିଂ କରିଛନ୍ତି ଏବଂ ଚାର୍ଟ ତିଆରି ସତ୍ତ୍ୱେ ସେମାନଙ୍କର ନାମ ୱେଟିଂ ଲିଷ୍ଟରେ ରହିଛି। Bureau report, K News Odisha.